ମିଲି, ଏଇଟା ଫୁଲୁନି କେନେ? ରୁଟି ବେଲି ପାରୁନ ଭଲ କି ନା କଣ? ଆଁ?
ମୁଁ ବେଲୁଛି ଭଲ, ତମେ ଆହୁରି ଇଏ କରିପାରୁନ।
ଆରେ, ମୁଁ ସେକୁଛି, ଏଇଟା ତାର ଲାଗିଉଛି ଆ ତଳେ।
ରୁଟି କରୁଛି କିଏ?
ରୁଟି ମୁଁ କରୁଛି, ହେନେ ତାୱାଟା ଭଲ ନୁହେଁ, ଜାଣିଛ?
ସେଟା ବୋଉଙ୍କୁ କହିବ ନା, ମତେ ହିସାବ କରୁଛ।
ହେଇଗଲା କି?
ପାଖ ଗୁଡା ହେଇନି।
ମୁଁ ବି ସେ ଖାଇଲା ବେଳେ ସେଇ ଜିନିଷଟା ହିଁ ଦେଖେ, ପାଖ ଗୁଡା ହେଇନି କି।
ପାଖ ଗୁଡା ବାସ୍, ତମେ ହିଁ ଖାବ, ବାପା ଖାବ, ମୋର ଖାବା ନାହିଁ ଆଜି।
ଯଦି ନ ହଉ ଦିଅ। ଏଇଟା ଏମିତି ପୁଡ଼ି ଯିବାର ମାନେ କଣ?
ନିଜ କାମ ନିଜେ କରୁଛନ୍ତି, ଯାହା ସବୁଥିରେ ହେଲ୍ପ କରେ।
ନିଜ କାମ
ଝାଳ ବୋହିଗଲାଣି।
ମୁଁ ପଙ୍ଖାଟା ଆଣୁଛି ଏବେ। ବହୁତ ପଙ୍ଖା ତ ଏଇଠି ଅଛି, ତମେ ପଙ୍ଖା ନ ଲଗେଇବାର ମାନେ କଣ?
ମୁଁ ସେ ଇଲେକ୍ଟ୍ରିକ୍ ଚୁଲାରେ ଆଣୁଛି ନାହିଁ, ସେ ଗ୍ୟାସରେ ଆଣୁଛି ହେଲେ ବି ଯିବନି।
ତ ଇଣ୍ଡକ୍ସନ ଚଲାଅ ନା। ଆପଣମାନେ ଦେଖିପାରୁଥିବେ, ପୁଡା ପୁଡା ଏବେ ବାସ ଆସୁଛି ରୁଟିରୁ। ମୁଁ କିଛି ବୁଝିପାରୁନି, ଏ ରୁଟି ତାର ସାଇଡ ସାଇଡ କଞ୍ଚା ରହିଯାଉଛି।
ବାପା ଖାଇବେନି କଞ୍ଚା ମାଂସ ସବୁ, ତମେ ହିଁ ଖାବ, ବାପାଙ୍କୁ ଭଲ ବାଛିବ।
ବାଛିକି ଭଲକି ଦବ। ମୁଁ ତ ପରଟା ଖାଇଦେଇଛି, ଆଉ କିଛି ଖାବାର ନାହିଁ ମୋର। ଏ ଇଣ୍ଡକ୍ସନର କଲେ ଭଲ ହବ ମତେ ଲାଗୁଛି।
ଲାଗୁଛି ସବୁ। ସେଇଟା କେତେ ଗୋଟେ ଏଇଟା ବସିବନି, ଚାରି ପାଇବନି।
ଆରେ, ଏଇଟା ନ ଆସିବାର କାରଣ କଣ? ଆପଣମାନେ ଟିକେ କହୁନ୍, କଣ ପାଇଁ ଆସୁନାହିଁ? ଇଏ ଗୋଟେ ସାଇଡ ଜଳି ଯାଉଛି।
କାରଣ, ୟାର କାରଣ ମୁଁ କହୁଛି। କାରଣ ରୁଟି କରିବା ଲୋକ ଠିକ ନାହାନ୍ତି, ଜାଣନ୍ତି ଖାଲି
ରୁଟି କରିବା ଲୋକ ସେ ବେଲା ଲୋକ ଠିକ ନାହାନ୍ତି। ବେଲି ଯଦି ଭଲ କି ବେଲା ଯିବ, ପତଳାର ରୁଟିଟା ଫୁଲିବ।
ହଉ, ମୁଁ ଏଇଟା ଭଲ। ପ୍ରଥମେ ତ ସୁନ୍ଦର ଫୁଲିଲା, ମୁଁ ସେଟା କରିବି ନା, ତମେ ବେଲି ଦିଅ।
ଆରେ, ରୁଟିଟା ଫାଷ୍ଟ କଥା ହଉଛି, ରୁଟି କି ଦଳି ସାରିଲା ପରେ
ହଁ, ମୁଁ କିଛି ଟାଇମ୍ ରଖିଥିଲି, ପୁରା ନରମ ବି ଦେଖ ହେଲା।
ଅଧଘଣ୍ଟେ ଢାଙ୍କୁଡ଼ିକି ରଖାଯାଏ।
ହଉ, ଏଇଟା ବି ମଧ୍ୟ ପୁରା ଗୋଲ ମାନଚିତ୍ର ବି ହେଇନି।
ହଁ, ସେମିତି ଝାଡ଼ ପୁରା ଧୂଳି ପୁରା ଝାଡ଼ ଝାଡ଼, ବାସ୍। ଆର ଏଥର କେମିତି ଫୁଲିବ ମୁଁ ପୁରା ଦେଖିବି।
ଏଇଟା ପରେ ସେ ଫୁଲେଇବେ, ଦେଖିବା।
ହଁ, ଫୁଲିବ ନା ଫୁଲୁ ନ ଫୁଲୁ, ହେଲେ ମୁଁ ଏ ସାଇଡ ଗୁଡା ପୁରା ବନେଇଦେବି, ମାନେ କଣ କହନ୍ତି, କଞ୍ଚା ରହିବନି।
ମୋର ମେନ୍ କଥା ହଉଛି ଗ୍ୟାସରେ ମୁଁ ରୁଟି କରିପାରିନି। ମୋର ଆପଣ ତ ଜାଣିଥିବେ, ମୋର ସବୁବେଳେ ଚୁଲି, ଚୁଲି ହେଲେ ମୋର ସବୁ କିଛି। ସେଥିପାଇଁ ତ ବୋଉ ଭାବିଲେ ଯେ ବାପା ଏଇ ଖାବେ, ମାନେ ଇଏ ବାଛନ୍ତି। ବୋଉ କହିଲେ ଟିକେ ଲାଗ ୟାଙ୍କ ସହ, କାରଣ ଆଜି ଯେହେତୁ କ୍ରିୟା ଅସୁବିଧା କଟିଛି, ତ ସେଠି ବୋଉ ପରିବା ପୁରା କାଟୁଛନ୍ତି ସବୁ ସେପଟେ ଘରେ। ବାଛିବେ ବିଲିକି ବୋଉ ଆଣିକୁ ଆଣିଲେ, ଦେଖାଯାଉ। ରୁଟି ତ କରୁଛି।
ମୁଁ କଣ କହିବି? ତୁମ ତାୱାଟା ଭଲ ନୁହେଁ ଯଦି ମୁଁ କଣ କରିବି? ଛୁଆ ପତଳା ତାୱା ଆଣିଥାନ୍ତ, ଏଇଟା କଣ ଦେଖ ତ ସାଇଡ।
ଏଇଟା ତ ଆମର ତାୱା ନାଇଁ ସାର୍, ମୁଁ ତ ଆଣିଛି ଗୋଟେ, ସେଟା ଭଲ ତାୱା।
ତ କାହିଁ ତାୱାଟା? ତାୱାଟା କାଢ, ଭଲ ତାୱାଟା ଦେଖାଅ।
ମତେ ବଢିଆ ବଢିଆ ଫୁଟେଇ। ସେ ସବୁବେଳେ ସେଟାକୁ ଉଲ୍ଟେଇ ଏଟା ଫୁଲିବ, ଆଉ ଏଇଟା ସେ ନିଜେ ଏଟା ଫୁଲିବ।
ଏ ଯେ ନ ଫୁଲୁ, କଞ୍ଚା ରହିଯାଉଛି। ନ ଫୁଲିଲେ ବି ମୁଁ ଆଜି ଗୋଟେ ଦିନ ଖାଇଦେବି, କାରଣ ମୁଁ ହିଁ କରୁଛି, ସେଥିପାଇଁ ମୁଁ ଖାଇଦେବି ଆଜି।
ବାପା ଯେ କହିବେ ଇଏ ହବନି, ଆଉ ରୁଟି କରନି।
ମୁଁ ତ ବାପାକୁ ଫାର୍ଷ୍ଟ ଟାଇମ୍ ମନା କରିଥିଲି କି ସସ୍ମିତାକୁ ରୁଟି କରା ଆସେନି।
ନା, ଆସେନି।
ଆପଣମାନେ ଦେଖିପାରୁଥିବେ, ରୁଟି କରା ଯଦି ସସ୍ମିତାକୁ ଆସିଥାନ୍ତା, ତାହେଲେ ରୁଟି ବେଙ୍ଗ ଭଳିଆ ଫୁଲିଥାନ୍ତା। ଆପଣମାନେ ଦେଖିଥିବେ କେମିତି ବେଙ୍ଗ ଫୁଲିଯାଏ, ସେମିତି ବେଙ୍ଗର ଫୁଲିଥାନ୍ତା। କାହିଁକି? ଛାଡ଼ ହେଇଛି।
ଆଜି ଗାଳି ଶୁଣି, ଗାଳି ଶୁଣାବି।
ସେଇଟା ଏଇଗୁଡ଼ା ଝାଡ଼। ହଁ, ବାସ୍।
ତମେ ଆଜି ଖରାବେଳେ ଖାଇବନି କେମିତି?
ଆଜି ଖାମିନି, ମତେ ଖାଇତେ ଇଚ୍ଛା।
ମେନ୍ କଥା ହଉଛି, ଯେହେତୁ ଆଜି କେତେ ଦିନ ହେଲା ମାଛ ଖାଇନାହାନ୍ତି, ପେଟ ଫାଙ୍କା କରି ରଖିଛନ୍ତି, ରାତିରେ ଯେତିକ ମାଛ ପାଇବେ ସବୁ ଖାଇବେ।
ନା, ମୁଁ ନିରାମ ଦେଇକି ଖାଇବା ଅଭ୍ୟାସ କରିଦେଇ ସାରିଲିଣି, କାରଣ କିଛି ଦିନ ହେଲା ନିରାମ ମିଳୁଛି, ସେଥିପାଇଁ।
ମେନ୍ କଥା ହଉଛି ସେଇଟା।
ଏବେ ତ ମୁଁ ଦୁଇ ତିନିଟା ପରଟା ଖାଇଦେନି ବସିକି, ଆଉ କଣ ରୁଟି ଖାଇମି ମୁଁ?
ଡାଲି ଏଠି ଚାକୁ ଧରିବ, ମୁଁ ଜାଣେ ନା ଯେ ପାଖରେ ଆଣିଛି ନା ରୋଷେଇ ଘର ଯେତେବେଳେ ପଡ଼ିବ।
ଦେଖ, ମୁଁ ବେଲଉଛି କେମିତି ଦେଖିବ ତମେ, ସାଇଡ୍ ଦିଅ। ହଁ, ବେଲା ହୁଏ ଏମିତି। ଏଇଟା ପାଣିଆ କରିଦେଇଛ ତମେ। ପାଣିଆ କରିଦେଇଛ ତମେ।
ପାଣିଆ ନୁହେଁ, ନରମ ହେଇଛି କହିଲେ ପାଣିଆ।
ନରମ ନୁହେଁ, ପାଣିଆ କରିଦେଇଛ ତମେ, ଆଉ କିଛି ନା।
ସେ ଦେଇ ଫୁଲୁନି।
ଆଉ କଣ, ଇଏ ଚୂନ ଏତେ ଦିଆ ହୁଏ? ସରି, ଏଇଟା କଣ କୁହନ୍ତି, ଅଟା।
ତମେ ତ ଦଉଛ, ମୁଁ ଦଉଛି ନା? ମୁଁ ପୁଛି ପୁଛି ଗୋଟେ ସଫା ରଖିଲି, ପୁଣି ଅପରିଷ୍କାର।
ଜିନିଷଟା ପାଣିଆ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ବୁଲୁ ନାହିଁ ଠିକ ସେ। ବାସ୍। କରିବାକୁ ଯାଉଛି ଏବେ ଆମର ରୁଟି।
କିନ୍ତୁ ଗୋଟେ ବି ରୁଟି ଭଲ ହେଇନି। ବାପା କହିବେ, ମା ସବୁ କଞ୍ଚା, ମୁଁ କିଛି କରିନି।
କିଛି କଥା ନାହିଁ, ଆଜି ବାପାକୁ ଖାଇବା ପାଇଁ ଦେଇଦେବ, ମୋର ଖାଇବା।
ନା, ସତରେ ଖାଇବନି? ଭୋକ ଲାଗିଲେ ଖାଇବନି ଚାହିଁ।
ଆରେ, ମୁଁ ଖାଇନି ବା ଏବେ ପରଠା। ଆପଣମାନେ ଦେଖିପାରିବେ ସସ୍ମିତାର ରୁଟି ଆଉ ମୋ ରୁଟି, ଆପଣମାନଙ୍କୁ ଗୋଟିଏ ବି ଜାଗାର ତେଢା ମେଢା କିଛି ଦେଖାଯିବନି। ଆଉ ସସ୍ମିତାର ରୁଟିକି ଦେଖନ୍ତୁ, ହେଇଯାଇଛି, କାଢ କାଢ।
ରୁହ, କହିଲେ ହେଇଯାଇଛି, କାଢ। ଗୋଟେ ଫୁଲନି କେନ, ମତେ ଟିକେ ଟେନସନ ଲାଗୁଛି।
ହେଇଛି।
ନାଇଁ।
ଆରେ, ଆଉ ଦିଟା ରୁଟି ନ ଫୁଲିଲେ ଚଳିବ, ତମେ କାଢ ତ, କିଛି କଥା ନାହିଁ। ଫୋନ କରୁଛି ମୋ ଶାଳୀମାନଙ୍କୁ, ମୁଁ ଫୋନ କରିକି ଟିକେ ଖବର ନେମି କଣ ପାଇଁ ରୁଟି ଫୁଲୁ ନାହିଁ। ଦେଖିବା କେମିତି କଣ ଶାଳୀମାନଙ୍କର ସଲ୍ୟୁସନ ଆସୁଛି। ହେଇଯାଇଛି, କାଢ, ଆଉ କଣ? ଆରେ କାଢ।
ମା, ଆଜି ଗାଈ ଚୋରି ଯୋଉଦିନ ଫାର୍ଷ୍ଟ ଟାଇମ୍ ଆସିକି ସେଦିନ ପୁରୀ କରିଥିଲି, ଅବଶ୍ୟ ପୁରୀରେ କିଛି ହଉଛି ନ ଖୋଲିଲେ ବି ପାଣି ତେଲ। ଏ ରୁଟି ଫାର୍ଷ୍ଟ ଟାଇମ୍ ପାଇଁ କଲି ଆଜି ଗାଈ।
ରହିଥାଅ ଏବେ।
ସରି, ଗାଇସ୍ର ମୋ ହାତ
ଆପଣମାନେ ଦେଖିପାରୁଥିବେ ସସ୍ମିତା କଣ କରିବେ। ଏଇ ଦେଖନ୍ତୁ, ଏମିତି ଏମିତି କରିବେ, ଥରେ ଏମିତି କରିବେ, ତାପରେ ପୁଣି ପଲଟି କରିବେ। ଏମିତି ରୁଟି ବେଲା ଯାଇକି ନା, ମୁଁ ଆପଣଙ୍କୁ କହୁଛି କେମିତି କଣ ବେଲା। ଦେଖିପାରୁଥିବେ, ରୁଟିରେ ଅଟାରେ ହାତ ଲଗେଇବାର ନାହିଁ। ଆପଣ ଖାଲି ଏମିତି ଧରିବେ, ଗୋଲ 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 ରାଉଣ୍ଡ କରିକି ଚାଲିବେ।
ତାଙ୍କୁ
ଆପଣମାନେ ଶୁଣିଛନ୍ତି ନା, ଗୋଲ ଗୋଲ ଅଣ୍ଡା, ସିପାହୀ କା ଡଣ୍ଡା।
ଯଦି ଆପଣଙ୍କର ସେପଟେ କୌଣସି ପ୍ରୋଗ୍ରାମ ପୁରୀ କିମ୍ବା ରୁଟି ଦରକାର ହବ, ତାହେଲେ ହେଉଛନ୍ତି ଲେବର ଭାବେ ୟାଙ୍କୁ ନେଇପାରିବେ, ଦେଖି ଦେଇପାରିବେ। ତାଙ୍କ କାମକୁ ଦେଖି ପ୍ରଶଂସା ଭାବେ ଦେଖି ଦେଇପାରିବେ।
ମତେ ଲାଗୁଛି ମୋ ନିଜର ପ୍ରଶଂସା ଟିକେ ମୁଁ ନିଜେ ଅଧିକା କରିଦେଲି, ସେଇଥିପାଇଁ ରୁଟିଟା ଏଥର ଗୋଲ ହେଲା ନାହିଁ।
ମାନଚିତ୍ର ହେଇଗଲା।
ଏବେ ଚାକୁରେ ଆଣିକି ଗୋଲ କରିଦେବି, ତମେ କଣ ଜାଣିନ? ଏ ଫୁଲିଛି, ଫୁଲିଛି, ଆପଣ ଦେଖିପାରୁଥିବେ, ଫୁଲିଛି ଟିକେ ଖାଲି। ଏଇଟାକୁ ମୁଁ ଗୋଲ କରିବି, ଦେଖ ଏତେ ସୁନ୍ଦର ଗୋଲ କରିବି ମୁଁ। ବାସ୍, ହେଇଛି। ସାଙ୍ଗମାନେ, ରୁଟି କରା ତ ସରିଲା, ଏବେ ହେଇଛି ଡାଲମା। ମିଲି କରିଛନ୍ତି, ଡାଲି କରିଛ କି ଡାଲମା କରିଛ?
ଡାଲି।
ଡାଲି କରିଛନ୍ତି। ମୁଁ ଟିକେ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି।
ଏଇ ଦେଖ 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 ଦେଖ, ବେଙ୍ଗର ପୁରା ଫୁଲିଛି।
ଦେଖ। ଦେଖ, ଏଇ ଜାଗାକୁ ଦେଖ, ମୋ ହାତ ଲାଗିଲେ ଏମିତି ବେଙ୍ଗ ରଙ୍ଗ ଫୁଲେ।
ହଁ।
ଆପଣମାନେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ମିଲି ଯୋଉ ବେଲୁଥିଲେ ଗୋଟେ ବି ଫୁଲିଥିଲା? ବିଲକୁଲ ନୁହେଁ। ଦେଖିଲେ, ମୋ ହାତ ଲାଗିଲା ବେଲାରେ, ସେଥିପାଇଁ ରୁଟିଟା ଫୁଲିଲା। କଣ ଏପର୍ଯ୍ୟନ୍ତ ଦେଖଉଛି ମୁଁ କେମିତି କଣ ବନା ହେଇଛି। ଏଥିରେ କଣ ତେଲ? ଆପଣମାନେ ଦେଖିପାରିବେ ଡାଲମା, ସରି, ଡାଲି। ଆଉ ଦେଖିବା ମିଲିକୁ 10ରୁ କେତେ ନମ୍ବର ମିଳୁଛି।
ମା, ନା, ଆଜି ଭଲ ହେଇନି ଜାଣ।
ମତେ ତ ଦେଖିକି ଲାଗୁଛି ଭଲ ହେଇଥିବ, କାରଣ ଧୋଇଦିଅ ଟିକେ ଆଗେ।
କାରଣ ମୋତେ ଯେଉଁଟା ଦେଖିବା ପାଇଁ ଭଲ ଦେଖାଯାଏ, ସୁନ୍ଦର ଦେଖାଯାଏ, ସେଇଟା ମୁଁ ଆଖି ବନ୍ଦ କରିକି ଖାଇଦିଏ ବିନା ଟେଷ୍ଟରେ।
ଟେଷ୍ଟ।
ହଁ, ତ ଆଜି ଦେଖିବା କେମିତି କଣ ଟେଷ୍ଟ ହେଇଛି ମିମିଙ୍କ ହାତ ରନ୍ଧା ଡାଲି।
ଯଦି ଅପରିଷ୍କାର ଟିକେ ହେଇଗଲା।
ଖାଇବ?
ତୁମେ ନିଜେ
ନିଅ, ୱାନ୍ ସ୍ପୁନ୍ ଖାଅ।
ମୁଁ ନିଜେ ତ ମୁଁ ଖାଇବି। ଭଲ ହେଇଛି।
ଭଲ ହେଇଛି। ଆମ ଏଥିରେ ତ ଟିକେ ରସୁଣ ଛୁଙ୍କ ମାରିଥିଲେ ହେଇଥାନ୍ତା, ହେଲେ ରସୁଣ ତ ଦିଆଯାଉନି। ଟେଷ୍ଟ କର। କ'ଣ ପାନମହୁରି ଏଥିରେ ପକେଇଛନ୍ତି? ପାନମହୁରି ଅଧିକା ହେଇଯାଇଛି ମତେ ଲାଗୁଛି।
ପାନମୁରି ଏଇନେ ପଡେଇ ମୁଁ।
ଆଉ କଣ ପାନମହୁରି ପଡିଛି? ଆପଣ ମୁଁ ଦେଖୁଛି ଭାଇ ବା କଣ ଅଛି?
ସେଟା ଫୁଟଣ।
ଫୁଟଣ ସେ ଯାହା ହଉ, ଫୁଟଣ ସାଙ୍ଗରେ ପାନମହୁରି।
ଫୁଟଣରେ ପାନମୁରି ଥାଏ।
ହଁ, ଦେଖିଲେ, ମୁଁ କଣ ମିଛ କହିଲି? ପାନମହୁରି ଅଧିକା ହେଇଯାଇଛି ପାଇଁ।
ଅଧିକା ହେଇଯାଇଛି। ମୁଗ ଡାଲି ହଉଛି, ଫୁଟଣ ହଉଛି ମେନ୍ ଜିନିଷ।
ଭଲ ହେଇଛି।
ଭଲ ହେଇଛି।
ଗୋଟେ ଘୁର। ନିଅ, ଆ କର। ଏତେ ହସୁଛନ୍ତି କଣ ପାଇଁ ଟିକେ ତମେ ପଚାରିବ ତ, କଣ ପାଇଁ ଏତେ ହସିବାର ରିଜନ କଣ? କଣ ପାଇଁ ହସୁଛ ମତେ କହିଲ?
ନା, କିଛି ନାହିଁ।
କେମିତି?
ମୁଁ ପରା ସବୁବେଳେ ହସେ। ଏଇଟା ଆପଣ ପ୍ରଥମ ଦିନରୁ ମତେ ଦେଖି ଆସୁଛନ୍ତି।
ଓ, ତମ ନିଜେ କୁହ, ତମେ ନିଜେ ଡାଲି କରୁଛ, ତୁମର ଟିକେ କିଛି ତାରିଫ ଅଛି ନା ନାହିଁ?
ଖାଲି ରାଗ ରାଗ ଲାଗୁଛି, ଆଉ କିଛି ନାହିଁ। ଯେଟାକି ମତେ ପସନ୍ଦ ନୁହେଁ, ମତେ ରାଗ ପସନ୍ଦ ନୁହେଁ।
ନାଇଁ, ଭଲ ହେଇଛି, ରାଗ ବି ହେଇଛି ଟିକେ।
ଏଠିକି ଆସିକି ରାଗ ଖାଇନି ଏମିତି।
ହଁ, ତମେ ତ ଜାଣିଥିବେ। ଆଉ ଗୋଟିଏ ଜିନିଷ ମୁଁ ତାଙ୍କୁ ଏବେ ଖୁଆଇଦେବି, ସେ ଆରାମସେ ଖାଇଦେବେ। ଆପଣମାନେ ଦେଖିପାରୁଥିବେ କଣ ଏଇଟା? ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ହୁଁ।
ଖାଇବି?
ହଁ, ନିଅ, ଖାଅ। ଖାଇବ କଣ, ଖାଇବାକୁ ତ ପଡିବ।
ଜିଦ୍ ଲାଗିଲେ ମୁଁ ଖାଇଦେବି।
ହଁ, ଆଁ କର। ଖାଅ।
ଏଇଟା କିଏ ଆଣିଛି ସେଟା?
ଖାଇଦିଅ।
କିଏ ଆଣିଥିଲେ? ନା, ମୋ ଦିଅର ବାବୁ ଏଇଟା ଆଣିଛନ୍ତି ମୋ ପାଇଁ। ମୁଁ ଭାବିଲି ତମେ ଆଣିଛ। ଦିଅର ମାନେ ମତେ ଏତେ ଭଲ ପାଆନ୍ତି, ଦେଖ ମୋ ପାଇଁ କୁରକୁରି କିଣି ଆଣିଛନ୍ତି। ତାଙ୍କୁ ପଠା ହେଇଥିଲା ଅଟା ପକେଟ ଆଣିବା ପାଇଁ, ମୋ ପାଇଁ କୁରକୁରି ବି ନେଇ ଆସ। ଇଏ ବି ନେଇ ଆସ।
ନା, ମୁଁ ଆଣିନି କିଛି।
ନା, ମିଛ କହୁନାହାନ୍ତି, ନେଇ ଆସ।
ହଉ।
ରୁଟି ସବୁ ଖାଉନ, ବାଟି ସାରିଛୁ।
ଡାଲିଟା ଭଲ ହେଇଛି ଆକ୍ଚୁଆଲି।
ଦେଖୁନ, ରୁଟି ଦେବି।
ଏଇଟା ଧୋଇ ଦିଏ ମୁଁ ଟିକେ ପାଣି।
ଏ ରୁଟି ଦେବି, ଖାଇବ?
ନା, ଏବେ ମୁଁ ରୁଟି ଖାଇବିନି।
ସତ ଗୋଟେ ଖାଇବ ନା? ଭଲ ହେଇନି ରୁଟି ପୁଡ଼ି। ଏଇଟା ସଫା କରିଦିଅ।
ସଫା କରିବା କାମ ମୋର ନା କଣ? ସଫା କରିବା କାମ ତୁମର ଆଉ।
ସେ ଘରୁ ଡ୍ରେସ୍ ଗୁଡ଼ା ଉଠି ଦେଇଛ ନା ଆଉ?
ନା, ଡ୍ରେସ୍ ଉଠାଇ ନାହିଁ। ସେ ଡ୍ରେସ୍ ଏକା ବେଳେ ସବୁ।
ଉଠି ନେଇ ଚାଲ, ଦେଖି ଚାଲ, ବାହାର କରି ରଖ। ବୋଉ ଗାଳି ଦଉଛନ୍ତି ମତେ କେତେ। ପିଆଜ କାଟିବା ପାଇଁ ଆମକୁ ବର୍ଷେ ଲାଗିଯିବ।
ବଡ ପନିକିଟା କାଇଁ?
ସେଟା ତାଙ୍କ ଘରୁ ଯାଇଛି।
ତ ଘରକୁ ବଡ ପନିକିଟା ହେଇଥିଲେ ଟିକେ ସ୍ପିଡ ହେଇଥାନ୍ତା, ଜଲ୍ଦି ହେଇଥାନ୍ତା। ଆପଣମାନେ ତ ଦେଖିପାରୁଥିବେ, ସେ ଡାଲିରେ ମତେ ଲାଗୁନି କାହିଁ ରୁଟି ପେଟକୁ ଯିବ। ସେଥିପାଇଁ ମୁଁ ଭାବିଲି ଦିଟା ପକୁଡି ଯଦି ସାଥିରେ ହେଇଯିବ ତାହେଲେ।
ଏଇଟା ମୋ ପ୍ଲାନ୍ ଥିଲା। ମୁଁ ଛାକୁନଥିଲି, ଖାଇବେନି ମନା କଲେ ଛାକୁନଥିଲି। ମାନେ ବାପା କିଛି ଖାଇବେ, ପୁଣି ବାପାଙ୍କୁ ଭଲ ଲାଗେନି, ସେ ଇଏ ତିଆରି କରିଦିଏ। ମୁଁ କହିନି।
ପନିକି ବି ମତେ ଗୋଟେ ଦେଇଛନ୍ତି ଜାଣି ଶୁଣିକି, ଗୋଟେ ବି ଧାର ନାହିଁ ପନିକିରେ, ଦେଖିପାରୁଥିବେ ଗୋଟେ ପିଆଜ କାଟି
କେତେ ଗୋଟେ ପନିକି ଜାଗା ଧରୁନି।
ନିରାମ ପନିକି ଥିଲା କାହିଁ ସେ ଆରଟା?
ସେଇଟା ପିଆଜ କାଟିବ, ସେଇଟା ମାନେ ଇଏ ଠାକୁର କଥା ନୁହେଁ, ନିରାମ।
ତ ଦେଖିପାରୁଥିବେ, ଏବେ ପିଆଜ କାଟା ଚାଲିଛି। ପିଆଜ ଏବେ କାଟିବାର କାରଣ ହଉଛି ସକାଳ ପକୁଡ଼ି କରିଥିଲେ ସସ୍ମିତା, ସେଥିପାଇଁ ପକୁଡ଼ି ସର୍ଟ ହେଇଗଲା। ମତେ ଭଲ ଲାଗିଲା, ମୁଁ ଖାଇ ପାରିନଥିଲି, ଖାଲି ଟିକେ ଟେଷ୍ଟ କରିଥିଲି।
ଗୋଟେ ଚୁପ୍ ଆସିକି ଖାଇଥିଲେ।
ହଁ, ଏଇଠି ରୋଷେଇ ଘରକୁ ଆସିଥିଲି, ସେତେବେଳେ ଗୋଟେ ଉଠିକି ଖାଇ ଦେଇଥିଲି। ସେଥିପାଇଁ ମୁଁ କହିଲି ଏବେ ସକାଳିକା ପକୁଡ଼ି ଅଛି ନା ସରିଯାଇଛି? ସେ କହିଲେ ନା, ସରିଯାଇଛି, ମୁଁ ବନ୍ଦ ଦଉଛି ପୁଣି ଆଉଥରେ। ତ ସେଥିପାଇଁ ମୁଁ କହିଲି ଟିକେ ହେଲ୍ପ କରିଦେବା ଆଉ ପିଆଜ କାଟିକି ଦଉଛି। ମତେ କହୁଥିଲେ ପକୁଡ଼ିର କେମିତି କ'ଣ ବେସନ ଦେଇକି ମସଲାଟା ବନାଅ। ମୁଁ କହିଲି ନା, ସକାଳ ଯୋଉ ବନେଇଥିଲ ତମେ ଟେଷ୍ଟି ହେଇଥିଲା, ସେଇଥିପାଇଁ ଏବେ ବି ତମେ ବନାଅ।
ୟାଙ୍କ ମୁହଁରୁ ଟେଷ୍ଟ ଶୁଣିବା ବହୁତ କଷ୍ଟ, ଆଉ ଶୁଣିବ କିଛି।
କଞ୍ଚା ଲଙ୍କା ସସ୍ମିତା ଖାଆନ୍ତିନି, ମୁଁ ଜାଣି ଶୁଣିକି କଞ୍ଚା ଲଙ୍କା ପକଉଛି। କଞ୍ଚା ଲଙ୍କା ତ ଦେଖିପାରୁଥିବେ, ରାଗ ନାହିଁ, କେତେ ଛୋଟ ଛୋଟ।
ମୁଁ ଖାଇନି, ଇଏ ଖାଅ।
ତମେ ଖାଇବନି? କିଏ ଖାଇବ?
ଇଏ ୟାଙ୍କ ପାଇଁ ବନା ହଉଛି ସ୍ପେଶାଲ ହେଇଥାଏ।
ଇଏ ଆଉ ବାପା ଖାଇବେ, ବୋଉଙ୍କର ମୋର ଆଜି ଖାଇବା ହେଇନି।
କଣ ଖାଇଲେ କି ତମେ ଖାଇବା?
ମତେ ବଡ଼ ବାପା ଆସି ଖୁଆଇ ଦେଇଛନ୍ତି। ମୁଁ ଖାମିନି ଖାମିନି, ଦେଖା ଖାଇବ।
ଦେଖିପାରୁଥିବେ, ଗୋଡ଼ ବଥା ହେଇଗଲାନି ମୋର। ନାହିଁ, ପିଆଜ କାଟୁ କାଟୁ, ଆଉ କଣ ଏଇଟା, ପିଆଜ ଲଙ୍କା କାଟୁ କାଟୁ। ଆଉ କାର୍ତ୍ତିକା ଭାଇ, ଟିକେ ଆସ ତ, ଟିକେ ଆସ।
କିସ କରିବେ?
ଆସନ୍ତୁ ଟିକେ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ସାନ ଭାଇ। ସିଏ ବହୁତ ଲାଜ କରନ୍ତି, କେବେ ବି କ୍ୟାମେରା ସାମ୍ନାକୁ ଆସନ୍ତିନି। ତ ଆଜି ମୁଁ ତାଙ୍କ ଫେସ୍ଟା ରିଭ୍ୟୁ କରିବା ପାଇଁ ଚାହୁଁଛି।
କ୍ୟାମେରା
ତାଙ୍କ ଫେସ୍ଟା ଆପଣମାନେ ଦେଖନ୍ତୁ, ରିଭ୍ୟୁ କଲା ପରେ ଭଲ ଦେଖାଯାଉଛି ନା ଯାଉନି ତାଙ୍କ ଫେସ୍ ମତେ କହିବେ। ଦେଖିବା ପାଇଁ ହ୍ୟାଣ୍ଡସମ୍ ସିଏ, ହେଲେ ସଦାବେଳେ ତ ସେ ଖରାରେ ବୁଲିଲେ
ପକାଅ, ମୁଁ ଯାହା କହୁଛି ପକାଅ।
ହଉ, ଆସ ଆସ ଛୁଆ, ଆସ।
ହଳଦୀ ପକାଅ।
ଆଗକୁ ଆସ, ହଳଦୀ ପକା। ଆପଣମାନେ ଦେଖିକି ରଖନ୍ତୁ କେମିତି କ'ଣ ଆମ ସୁସ୍ମିତା ବନଉଛନ୍ତି। ମୁଁ ତ କହିଲି ଭଲ ଲାଗୁଛି, ତ ଆପଣମାନେ ବି ଟ୍ରାଏ କରନ୍ତୁ କେମିତି କ'ଣ, ଯଦି ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି ଦେନ୍ ଜଣେଇବେ। ଆକ୍ଚୁଆଲି ହାତ ପାଖରେ ହିଁ କଥା ଥାଏ। ହାତ ରନ୍ଧା କାହା ହାତରେ ଟେଷ୍ଟ ଥାଏ, କାହା ହାତରେ ଟେଷ୍ଟ ନଥାଏ। ଆପଣ ଯଦି ଘଣ୍ଟେ ଯାକ ବି କଢ଼େଇରେ ଏମିତି ଏମିତି କରିବେ, ତାହେଲେ ଟେଷ୍ଟ ଆସିବନି। ଆଉ କେହି ଯଦି ଆସି ଖାଲି ଛୁଇଁ ଦେବେ, ଟେଷ୍ଟ ଆସିଯିବ।
ଉଦାହରଣ ସ୍ୱରୂପ ହଉଛି ଆଶିଷ ବାବୁ। ସ୍ୱାମୀଙ୍କ ନାଁ ଧରାଗଲେ ମୁଁ ଧରିବି।
ସ୍ୱାମୀଙ୍କ ନାଁ ଧରାଯାଏନି।
କୁହନ୍ତି ଆଗ ଟାଇମରେ ସେ ଟାଇମ ଥିଲା, ଏ ଟାଇମରେ ଚଳୁଛି କି ଦିଅର ବାବୁ?
ତ ଆପଣମାନେ ଦେଖିପାରୁଥିବେ।
ଆପଣ ଦେଖିବାକୁ ଚାହୁଁଥିବ ମୋ ଦିଅର ବାବୁ। ଦେଖନ୍ତୁ, ଇଏ ଯାଆନ୍ତି ଯାଆନ୍ତି କିଛି ଆଣନ୍ତି, କିନ୍ତୁ ମୋ ଦିଅର ବାବୁ ମୋ ପାଇଁ ଗୋଟେ କୁରକୁରି କିନା ଆଣିଛନ୍ତି।
ଛୁଆ, ଏଇଠିକି ଆସ ଛୁଆ, ଆସ, ଇଆଡ଼କୁ ଦେଇକି ଫେସ୍ କର। ହଁ, ଦେଖୁଛ, ମାନେ ଭାଉଜ ପ୍ରତି ଏତେ ଭଲ ପାଇବା କି କୁରକୁରି ଆଣୁଛନ୍ତି। ହେନେ ଭାଇ ମୋ ସାଥିରେ ଯାଇଥିଲେ କି ଭାଇ ଗୋଟେ ଥଣ୍ଡା ପିଅ ନା, ଥରେ ବି ମତେ କହିଲେନି। ଆଉ ନା ମୁଁ ବି କହିଲିନି, କାରଣ ମୁଁ ବ୍ୟସ୍ତରେ ଥିଲି। ଆଉ ହଳଦୀ ଦେଖ, ହଳଦୀ ମାପ କେତେ?
ଦିଅ। ହଁ, କମ୍। ସେତିକି ଖାଲି କଲର ହେଇଗଲା। ହଁ, ଥାଉ।
ତାପରେ?
ତାପରେ ଲଙ୍କା ଗୁଣ୍ଡ ପକାଅ, ଜିରା ଗୁଣ୍ଡ ପକାଅ, ଟିକେ ସେ ମସଲା ପକାଅ।
ହଳଦୀ ପରେ ହଉ ଦି ଜଣ ଏଇଠି ଏଇଠି ଯାଅ, ଭାଉଜ ପାଖରେ ଛିଡ଼ା। ତ ଭାଉଜ କାନ୍ଧ ହାତ ଏଇ ଛିଡ଼ା, ବାସ୍। ଲଙ୍କା ଟିକେ ବେଶୀ କା ଦେମି କି କମ କା ଦେମି?
ବେଶୀକା ଦିଅ, ବାପା ଖାଇଲେ ଭଲ ଲାଗିବ।
କଞ୍ଚା ଲଙ୍କା ଦିଆଯାଇଛି ଅଲରେଡି, ତମେ ବି ତ ଖାଇବା ଦରକାର ନା। ଆମ କାର୍ତ୍ତିକା ଭାଇ ବି ଟିକେ ଟେଷ୍ଟ କରିବେ। ଆମ ଛୁଆ ପଢାରେ ଏକ ନମ୍ବର, ସେଇଥିପାଇଁ ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଲାଜ କରନ୍ତି। ଆଉ ଏଇଟା କଣ କି?
ସେଟା ଚନ୍ଦିନୀ।
ଏଇଟା ତ ଚନ୍ଦିନୀ ଲାଗୁଛି ମତେ। ଆଉ କଣ ଦେମି? ଜିରା ଗୁଣ୍ଡ କାଇଁ?
ଜିରା ଗୁଣ୍ଡ ମା, ସବୁ ଜିରା ଗୁଣ୍ଡ ପକେଇଦେଲି, ଯାହା ପକାଅ।
କିଛି କଥା ନାହିଁ, ଯାହା ଅଛି ପକେଇଦବା।
ସବୁ ପକାଅ। ନାହିଁ, ଆଉ ସବୁ ପକେଇଦେଲି। ଦେଖି ସେ ନଉଛି ଆଡ଼କୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିବେ କି ମୋ ସାନ ଭାଇର ତ ଫେସ୍ ଭିଡ଼ିଓ ଆସିନାହିଁ, କାରଣ ଆମେ ସେଲ୍ଫି ଷ୍ଟିକ୍ରେ ରଖିଦେଇକି ଭିଡ଼ିଓଟା ବନାଉଥିଲେ। ମୁଁ କହିଲି ତାଙ୍କୁ ଛୁଆ ଆଗକୁ ଆସ, ତ ସେ ରଖିଦେଇ ଯାଇକି ସାମ୍ନାକୁ ଆସିଥିଲେ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସିଏ। ଏଇ ଦେଖନ୍ତୁ।
ଏଇ
ଇଏ ମୋ ପରେ ପରେ ଏବେ ଇଏ ସାନ ଭାଇ। ଆଉ ବୁଲାବୁଲି ପାଇଁ ଗାଁରେ କେହି ନାହିଁ, କାରଣ ମୁଁ ରହିଲେ ମୋ ସାଥିରେ ବୁଲେ, ନହେଲେ ସିଏ ଏକା ଏକା ବୁଲେ। ତାର ଗୋଟେ ବାଇକ୍ ଅଛି, ପୁରା ହିରୋ ବାଇକ୍। ମାନେ ସିଏ କେଉଁ ଝିଅକୁ ପଛରେ ବସିବନି ଆଉ କାହାରିକି ବସେଇବନି, ସେଥିପାଇଁ ସେ ପଛର କେରିଆଲକୁ ହିଁ କାଢ଼ି ପକିଛି। କେରିଆଲ ୟାଦୁ ଲଗେଇବନି, ମାନେ ପ୍ରେସର କମ୍ ରଖିବ। ଆପଣମାନେ ଯିବେ, ଖାଲି ଏମିତି ଦବେଇବେ, ତା ଟାୟାରରେ ହାୱା ହିଁ ନଥିବ। କହିବ ନା, ପ୍ରେସର ରଖିଲେ ଆଉ ଜଣେ ବସି ପଡ଼ିବେ ମୋ ସାଇକେଲରେ, ସେଥିପାଇଁ କାହାରିକି ବସେଇବେନି। ଆପଣଙ୍କୁ ମୁଁ ଦେଖେଇଥାନ୍ତି, 2 ଦିନ ତଳେ ଫୁଲ୍ ସାଇକେଲକୁ ଖୋଲିଦେବେ ସେ ପାର୍ଟ, ତାପରେ ପୁରା ପାର୍ଟ ପାର୍ଟ ଲଗେଇବେ। ଏତେ ଯତ୍ନ କରନ୍ତି ସିଏ, ଏତେ କେୟାରିଂ ତାଙ୍କ ସାଇକେଲ ପ୍ରତି। ଆଉ ଝିଅମାନଙ୍କଠୁ ପୁରା ଦୂରରେ ରୁହନ୍ତି। ଆପଣମାନେ ମୋତେ ଦେଖିପାରୁଥିବେ ଆଉ ମୋ ଭାଇ।
ମୋ ଦିଅର ବାବୁ ପୁରା ଭଲ ଲୋକ, ମାନେ ଭଲ ପିଲାଟା। ଝିଅମାନଙ୍କ ପାଖକୁ ଯାଆନ୍ତିନି, ଖାଲି ପାଠ ପାଠ ହିଁ ତାଙ୍କର ସବୁ କିଛି।
ମୋ ବୋଉ ଡାକୁଛନ୍ତି, ଆମ ବୋଉ ତ ଡାକୁଛନ୍ତି, ସେ ଶୁଣିବାକୁ ଗଲେ। ଆଉ ତମେ ଛାକିଲନି?
ଛାତ ହଉଛି।
ହଉଛି, ଛାକିକି କାଢା ହେଇଛି ନାଇଁ ନିହାତି।
ତାଙ୍କ ପାଇଁ ସ୍ପେଶାଲ ପକୁଡ଼ି ତିଆରି କରୁଛି। ମାନେ ମୁଁ ଯେତେବେଳେ ବନେଇଥିଲି ସେତେବେଳେ ସେଇଟା ଟେଷ୍ଟ ହେଇଥିଲା, କିନ୍ତୁ ଏବେ ଇଏ ବି ହାତ ମାରିଛନ୍ତି, ଯଦି ଟେଷ୍ଟ ନହେଲା ମୋତେ କିନ୍ତୁ ଗୁସ୍ସା ଲାଗିବ।
ହଁ, ଏଇଟା ସତ କଥା। ମୁଁ ତ ଜଣାଉଥିଲି ଆପଣଙ୍କୁ, ହାତରେ ହିଁ ଟେଷ୍ଟ ଥାଏ। ଯେମିତି ମୋ ଭାଇ ଜଣେ ଅଛନ୍ତି, ସିଏ ରୋଷେଇ କରିବେ ମାନେ କାହାରିକି ହାତ ଲଗେଇବାକୁ ଦେବେନି। ସେ କହିବେ ନା, ହାତ ଲଗେଇବ ମାନେ ମୋ ହାତ ରନ୍ଧା ଟେଷ୍ଟ ପଳେଇବ। ତ ସେଥିପାଇଁ ସେ ରୋଷେଇ ଘରକୁ ଆସିଲେ ତମେ ଏମିତି ପାଖ ପାଖରେ ଛିଡ଼ା ହେଇକି ଦେଖିପାରିବ, ମାନେ ତାଙ୍କ ଚଟୁରେ ଆଦୌ ହାତ ଲଗେଇ ପାରିବନି କି କଢ଼ାକୁ ଆଦୌ ଛୁଇଁ ପାରିବନି। ସେ ଏତେ ପୁରା ନିୟମ କରନ୍ତି, ଯାହାକି କହିବେ ନା, ମୋ ହାତ ରନ୍ଧା ଟେଷ୍ଟ ଭଲ ଆସିବନି। ମାନେ ଆପଣଙ୍କୁ କ'ଣ କହିବି, ମୁଁ ଏବେ କ୍ୟାମେରା 2 ସେକେଣ୍ଡ ପାଇଁ ବନ୍ଦ ରଖିଥିନି। ସସ୍ମିତା ଏମିତି ଛିଡ଼ା ହେଇଛନ୍ତି ରୋଷେଇ ଘର, ଏମିତି ଶୋଇଯିବା ଭଳିଆ ଆକ୍ଟିଂ କରୁଛନ୍ତି। ଆରେ ନିଦ ଲାଗିଲାନି, ଏମିତି କରୁଛନ୍ତି। ସେ କହୁଛନ୍ତି ନିଦ ଲାଗିଲାନି। ଆଉ ଦେଖିପାରିବେ, ଏଇଠି ପକୋଡ଼ି ତ ସସ୍ମିତା ବନଉଛନ୍ତି। ଆପଣମାନଙ୍କୁ ମୁଁ ଦେଖିଦେଉଛି ଯେଉଁ ବନେଇଛନ୍ତି ତା ଷ୍ଟ୍ରକ୍ଚର। ଅଲରେଡ଼ି ବନେଇ ସାରିଲେନି। ଆଉ ଦେଖିପାରିବେ, ଏଇଟା ଷ୍ଟ୍ରକ୍ଚର ତାଙ୍କର। କେମିତି କ'ଣ ଏବେ ବନେଇଛନ୍ତି ମୁଁ ତ ଜାଣେନି, ଆଉ ଖାଇଲା ବେଳକୁ ଜଣା ପଡ଼େ।
ଖାଇବା ଟାଇମରେ ତାର ଟେଷ୍ଟ ଜଣା ପଡ଼ିଲା।
ଖାଇଲା ଫାଷ୍ଟ ଷ୍ଟାର୍ଟିଂରେ ତାରିଫ କରିଥିଲି, ସେକେଣ୍ଡ ଟାଇମ୍ କ'ଣ କରିବି ମୁଁ ବି ତ
ସେକେଣ୍ଡ ଟାଇମ୍ ଇଏ ହାତ ମାରୁଛନ୍ତି, ଖରାପ ନାହିଁ, ଆଙ୍କର ଦୋଷ, ମୋର କିଛି ଦୋଷ ନାହିଁ। ବୁଝିପାରିଲ?
ଦୋଷ ଟେଷ୍ଟି ନହେଲେ ଦୋଷ ତ ତୁମରି, ମୋର ଦୋଷ କଣ?
ହଁ, ମୋର।
ମୁଁ ଆପଣମାନେ ଦେଖିଲେ ଖାଲି ପିଆଜ କାଟିକି ଦେଇଛି, ତା ଛାଡ଼ା ଆଉ କିଛି କରିଛି?
ମସଲା ସବୁ ଇଏ ପକେଇଛନ୍ତି।
ମସଲା ମୁଁ କାଢିକି ପକେଇଛି, ହେଲେ ତାଙ୍କ
ଯଦି ଆଜି ପକୋଡ଼ି ଖରାପ ହବ, ତାହେଲେ ତମର ଭୁଲ।
ଏଇ ଏଇଟା ଆଉ ଟିକେ ଇଏଟା ବଢାଅ, ସେ ମତେ ଲାଗୁଛି ଲେଟ୍ ହବ।
ବୁଝିପାରିଲ? ଲେଟ୍ ହଉ, ଆଜି ମନ ଖୁସି ଆଙ୍କର କେନ ପଚାର, ଆପଣ କମେଣ୍ଟ କହିଦେ। କାରଣ ଇଏ ହେଉଛନ୍ତି ଟିକେ ମାଛ ଡାହାଣା, ଟିକେ ଚିକେନ ଡାହାଣା, ମଟନ ଡାହାଣା, କୋଉଠି ଖାଇନାହାନ୍ତି ଆଜିକି 10 ଦିନ ହେଲା। ଆଜି ଖାଇବେ, 11 ଦିନରେ ଖାଇବେ, ପୁଣି ରାତିକି ପୁରା ମସ୍ତ ନା?
ନା, ସେସବୁରେ ମୋର କିଛି ଲୋଭ ନଥାଏ। ମୋର ଗୋଟେ ଜିନିଷରେ ଲୋଭ ଅଛି, ସନ୍ଧ୍ୟା ହବ ବାଲିଆପାଳ ଯିମି। ବାଲିଆପାଳରେ ଟିକେ ଫାଷ୍ଟ ଫୁଡ ଗୁଡ଼ା ଯେପର୍ଯ୍ୟନ୍ତ ମୁହଁକୁ ନ ଲାଗିଛି।
ଏ ନା ନା ଆଜି ନା କାଲିକି ତମେ ଚିକେନ ଆଣିବ, ପକୋଡ଼ା ଏଠି ଛାକିବା।
ହଉ।
ହେଲା।
କାଲି ତ ଆମେ ଚିକେନ ପକୋଡ଼ା ବନେଇବା, ଆପଣଙ୍କୁ ମୁଁ ବନେଇକି ଦେଖେଇବି କେମିତି କ'ଣ। ମୁଁ ତ କେବେ ବନେଇନି, ହେଲେ ବନେଇବି ଆପଣମାନଙ୍କ ପାଇଁ, କେମିତି ବନଉଛି ଦେଖିବା। ଆଉ ତାପରେ କହିବେ ସସ୍ମିତା ଭଲ ହେଇଛି କି ଖରାପ ହେଇଛି।
ମୁଁ ହେଲ୍ପ କରିବି, ମୁଁ ଶିଖିବି ତମ କଥା। ବାପା କହିଛନ୍ତି କି ହେଲେ ଇଏ ହେଉଛି ସବୁଥିରେ ପୁରା ଭଲ ରୋଷେଇ କରନ୍ତି, କହିଲେ ତ ୟାଙ୍କ ପାଖରୁ ଶିଖ, ଶିଖିନି।
ନା, ମୁଁ ରୋଷେଇ ଭଲ କରେନି। ମୁଁ ଖାଲି କହିବା ଶିଖିଛି, ଯାହାକୁ କୁହନ୍ତି କି ନା ଏ ଜିନିଷଟା ଦିଅ, ସେ ଜିନିଷଟା ଦିଅ। ଭଲ ହଉଛି କି ଖରାପ ହଉଛି ମୁଁ ଜାଣେନି, ହେଲେ
ଆରେ ଇଏ ଏତେ ମାନେ ଯେ ଦୋକାନକୁ ଯାଇଥିବେ, ସେ କେତେ କଷ୍ଟରେ ବନିକି ଦେଉଥିବେ ଗୋଟେ, ସେ ତାଙ୍କରି ସାମ୍ନାରେ କହିଦେବେ ଏଇଟା ଭଲ ଲାଗିନି, ଏଇଟା ସମାନ କମିଛି, ଏଇଟା କମିଛି। ତାଙ୍କ ସାମ୍ନାରେ କିଏ କୁହେ? କିନ୍ତୁ ଇଏ କହିବେ।
ଭଲ ଲାଗିନି କ'ଣ, ମତେ ପସନ୍ଦ ହେଲାନି ମୁଁ କହିନି। ତା ବୋଲି କଣ ମତେ କ'ଣ ପସନ୍ଦ ହବନି ମୁଁ ଖାଇଦେଇକି ପଳେଇ ଆସିବି ନା କ'ଣ?
କ୍ୟାମେରା ଧରା ତ ଆଜି ଯାଇ ଶିଖିଲନି ଟିକେ।
କ୍ୟାମେରା ଆରେ ଆକ୍ଚୁଆଲି କ'ଣ କହିବେ ଆପଣମାନଙ୍କୁ, କ୍ୟାମେରା ଏପଟ ସେପଟ କରିବାର ମାନେ ହେଉଛି ଆପଣମାନେ ଦେଖିପାରୁଥିବେ ଏବେ ମୁଁ ଯେଉଁ ଷ୍ଟେପ୍ରେ ରହିଲି, ଦେଖିପାରିବେ ଗୋଟେ ମୋବାଇଲ ଗୋଟେ ଜାଗାରେ ଗୋଟେ ଷ୍ଟେରେ ରଖିଲେ ଦୁଇ ଜଣଙ୍କ ଫେସ୍ ଆସିବ।
ଏଇଠି ମୁଣ୍ଡ କେଠି ନାକ।
ହେଲେ ମୁଁ ଯଦି ଛିଡ଼ା ହେଇଯାଉଛି ତାହେଲେ ଅଧା ଆସୁଛି ସସ୍ମିତାଙ୍କର ଫେସ୍, ତ ଉପର ସାଇଡ୍ରୁ ମୋ ମୁଣ୍ଡଟା ଏମିତି କାଟି ଯାଉଛି। ତ ସେଥିପାଇଁ ମୋତେ ଏମିତି କ୍ୟାମେରାଟା ଟିକେ ତେଢ଼ା କରିବାକୁ ପଡୁଛି।
ଏମିତି ଧରିବ ନା।
ସେଇଥିପାଇଁ ସିଏ ମତେ
ୟାଙ୍କୁ ଭିଡ଼ିଓ କରିବା ବି ଯେମିତି ଶିଖିବା ପାଇଁ ହଉଛି, କ୍ୟାମେରା ଧରିବା ବି ଶିଖିବା ପାଇଁ ହଉଛି। ଏମିତି ଧରାଯାଏ, ବୁଝିପାରିଲ?
ବୁଝିପାରିଲେ ଆଉ ଏମିତି ହଉ, ଏମିତି ଓକେ, ମୁଁ ଦେଖଉଛି ଆପଣଙ୍କୁ।
ବୁଝିପାରିଲ?
ମୁଁ ଯଦି ଏବେ ଛିଡ଼ା ହେଇଯିବି ପୁରା ତ କ'ଣ ହବ?
ହଁ।
ଦେଖିପାରିବେ ମୋ ମୁଣ୍ଡ ଅଧା ଏବେ କାଟିଗଲା, ଅଧା ଚୁଟି ଆସୁଛି, ଅଧା ଚୁଟି ଆସୁନି। ଫ୍ରିଜରେ କିଛି ଅଛି ନି ଖାଇବା ପାଇଁ?
କିଛି ନାହିଁ, ହାଟ ହେଇନି କିଛି ଦିନ ହେଲା। ହଁ, ଆମ୍ବ ଅଛି, ଖାଇବ।
ଆମ୍ବ ଖାଇବିନି।
ଖାଇବ? କାଟିଦେମି?
ନା, ଆମ୍ବ କଥା ଛାଡ଼ନ୍ତୁ। ମୋତେ ଲାଗୁଛି ଆପଣମାନେ ଅଣ୍ଡା ଦେଖୁଥିବେ, 2 ସପ୍ତାହରୁ ବି ଅଧିକା ହେଲାନି ଅଣ୍ଡା ଆଣିକି ରଖାଯାଇଛି, ଥୁଆଯାଇଛି। ହେଲେ ମୋତେ କାହିଁ ଲାଗୁନି ଅଣ୍ଡା ଭଲ ଥିବ। ଫ୍ରିଜ୍ ଭିତରେ ତ ରହିଲେ ଭଲ ରୁହେ କୁହନ୍ତି, ହେଲେ ତଥାପି ମୋତେ କାହିଁ ଇଏ ତ ପୁରା ଆଇସ୍ ପାଲଟି ଗଲାନି ମୋତେ ଲାଗୁଛି। ଆପଣମାନେ ଧରିବେ ପୁରା ଚିଲ୍ଡ ଯାହାକୁ ହେଇଯାଇଥିବ। ଫ୍ରିଜ୍ରେ ଆଇସ୍ ଅଛି ଆପଣମାନଙ୍କୁ। ବାପରେ, ଇଏ ଫୁଲ୍ ଟାଇଟ୍ ହେଇଯାଇଛି ଆଇସ୍। ଏ ଆଇସ୍ଟା ଖାଲି ମୁଁ ହିଁ ମୋହରି ନିଜ ପାଇଁ ରଖେ, କାରଣ ଏ ଆଇସ୍ ହେଉଛି ମୁଁ ମୋ ଫେସ୍ରେ ଲଗାଏ। ଆଉ ଏବେ ଏବେ ସସ୍ମିତା ଲଗେଇବା ଷ୍ଟାର୍ଟ କରୁଛନ୍ତି, ନହେଲେ ସେ ଖାଲି କୁହନ୍ତି କି ନା ଆଇସ୍ ଫେସ୍ରେ ଲଗେଇବା ଲଗେଇବା।
ମୁଁ କେଇଠି
ହେଲେ ମୁଁ ଟିକେ ମୋ ଫେସ୍ କେୟାର କରେ, କାରଣ ମଝିରେ
କହିମି, କହିମି।
କଣ?
କାରଣ କହିମି?
କାରଣ କୁହ ଆଉ କାରଣ କ'ଣ?
କାରଣ ହଉଛି
କ'ଣ କହୁଥିଲ ପରା?
ୟାଙ୍କର ହେଉଛି ସବୁଥିରେ, ମାନେ ସକାଳୁ ହବ କେଠି ମୁଲତାନୀ ମାଟି, ମୁଲତାନୀ ମାଟି ସବୁ ଗୋଲାପ ଜଳ, ଦହି ସେଗୁଡ଼ା ମୁଁ ଲଗେଇଲି। ତାପରେ ହେଉଛି କିସ ସେଗୁଡ଼ା ଲଗାନ୍ତି ମୁଁ ଜାଣିନି, କାଳିଆ କାଳିଆ ଲଗାନ୍ତି, ମୁଁ କେବେ ଲଗେଇନି ତ ତା ନାଁ ବି ଜାଣିନି।
ଚାରକୋଲ।
ଓ, ଚାରକୋଲ, ସେଇଟା ଲଗିବେ। ପୁଣି ହେଉଛି ଇଏ ଆଇସ୍ ଘଷିବେ ମୁହଁର। ମାନେ ଏତେ କେୟାର, ଗୋଟେ ଝିଅ ବି ଏତେ କେୟାର।
ଆପଣମାନେ ଜାଣିଥିବେ ତ, ମୋ ଫେସ୍ରେ ବହୁତ ଆକ୍ଚୁଆଲି ଝାଳ ଆସେ, ବହୁତ ପସିନା ପସିନା ଆସେ। ସେଥିପାଇଁ ମୁଁ ଟିକେ ଆଇସ୍ ଲଗାଏ, କାରଣ ପସିନା କମ୍ ଆସିବ।
ଏମିତି କେୟାର ମୁଁ ଜୀବନରେ କେବେ କରିନି। ଆପଣ ତ ଜାଣିଥିବେ, ଏମିତି ଦିନରେ ଦିନ 6ଟାରୁ ଆମେ ଦିନ 2ଟା ଯାଏ ବି ଆମେ ବିଲରେ ରହିବାର ପିଲା।
ଆସ ଆସ ଆସ।
କିନ୍ତୁ ଇଏ
ଆସ।
କିଏ?
ଆପଣମାନେ ଦେଖିପାରୁଥିବେ। ଆସ ତ ଗୋଟେ ମିନିଟ୍, ମୁଁ କ୍ୟାମେରାଟା ଟିକେ ଭଲ ଜାଗାରେ ରଖୁଛି। ଫେସ୍ଟା ମୋର କାହିଁ କ୍ଲିୟର ଆସୁନାହିଁ।
ଦେଖ ନା, ଆଉ ଟିକେ ଟାଣ କରିବି।
କର ଟିକେ ଟାଣ।
ଆଉ ଟାଣ କରିବି।
ହୁଁ। ହଁ, ଓକେ, ଏଇଟା ହେଉଛି ପରଫେକ୍ଟ ଜାଗା। ତ ଆସ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆମ ଘରେ ତ ଅସୁବିଧା ଥିଲା, ଅସୁବିଧା ଥିଲା। ହଁ, ଅସୁବିଧା ଥିଲା। ଆଉ ଆମ ଘରେ ସମସ୍ତେ ଦାଢ଼ି ନିଶ ପୁରା ଫୁଲ୍ କାଟିଛନ୍ତି, କିଛି ଲୋକ ଲଣ୍ଡା ହେଇଛନ୍ତି। ହେଲେ ମୋତେ ଦେଖିପାରୁଥିବେ ନା, ମୁଁ ମୋ ନିଶ ଫୁଲ୍ କାଟିଛି ନା ମୋ ଦାଢ଼ି କାଟିଛି। ମୁଁ ଖାଲି ସାଇଡ଼୍ ସାଇଡ଼୍ ସାଇଜ୍ କରିକି ଆସିଛି। ଆସିଲା ପରେ ବାପା ମୋତେ ନଦୀ ଘାଟରେ କ'ଣ ଲଣ୍ଡା ହୁଅନ୍ତି, ଦାଢ଼ି ନିଶ କାଟନ୍ତି। ଆଉ ବାପା ମୋତେ କହିଥିଲେ କି ଯାଇକି କାଟି ଆସିବା ପାଇଁ। ମୁଁ କ'ଣ କଲି ନା, ସେଲୁନରେ ଯାଇକି କାଟି ଆସିଛି। ଆସିଲା ପରେ ଗାଳି ଶୁଣିଲି ଆକ୍ଚୁଆଲି। ତ ମୁଁ ଜାଣେନି, ଏଠି ଯେତେ ସବୁ ଲୋକ ଏବେ ଆଜି ତ ନାଇଟ୍ରେ ଯେଉଁ କ'ଣ କୁହନ୍ତି, ଆମର ଏଠି କ'ଣ କୁହନ୍ତି?
କ୍ରିୟା।
ହଁ, କ୍ରିୟାରେ କ'ଣ ଆଜି 11 ଦିନ, ତ 11 ଦିନ କ୍ରିୟାରେ କ'ଣ ରାତିରେ ଭୋଜି ହେଇଥାଏ। ତ ଭୋଜିରେ ସବୁ ଲୋକ ଗୁଡ଼ା ଆସିଛନ୍ତି, ସମସ୍ତେ ଦେଖୁଛନ୍ତି କି ନା ଛୁଆ କାହିଁ ଦାଢ଼ି କାଟି ନାହିଁ, ନିଶ କାଟି ନାହିଁ। ଆଉ ସମସ୍ତେ ନିଶ ଦାଢ଼ି କାଟିକି ଆସିଛନ୍ତି। ତ ମୁଁ କାହିଁ ଜାଣେନି କ'ଣ ଭାବୁଛନ୍ତି ମୋ ବିଷୟରେ କି କ'ଣ କହୁଛନ୍ତି।
ଭାବିବେ କିସ ଯେ ଛୁଆଟା ଆମର ବହୁତ ଜ୍ଞାନ ବହୁତ।
ନାଇଁ, ଜ୍ଞାନ କଥା ନୁହେଁ। ଆପଣମାନେ ତ ଜାଣିଥିବେ, ଲୋକମାନେ ବହୁତ କିଛି କହିଥାନ୍ତି। ତ ମୁଁ ଲୋକମାନଙ୍କ କଥାରେ କେବେ ବି ମାଇଣ୍ଡ କରେନି। ସିଏ ଲୋକ ମୋତେ କେବେ ବି ଖାଇବା ପାଇଁ ଦିଅନ୍ତିନି କି ରହିବା ପାଇଁ ଦିଅନ୍ତିନି କି କେବେ ବି ପୋଷନ୍ତିନି, ଯେଉଁ ମୁଁ ତାଙ୍କ କଥା କେବେ ବି ଧରିକି ରଖିବି। ତ ସେଥିପାଇଁ ଲୋକ କଥାକୁ କେବେ ବି ମୁଁ ମାଇଣ୍ଡ କରେନି। ହଁ, ବନ୍ଧୁବର୍ଗ କଥା ଟିକେ ଶୁଣେ ମୁଁ, ମାନେ ଟିକେ, କାରଣ ସିଏ।